ମଧ୍ୟ ପୁରା ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ରାଜୀବ ଭବନ ନିକଟରେ ଆସି ପହଞ୍ଚିବେ। ରାଜଭବନରେ ଏ ସମୀକ୍ଷା ବୈଠକ ଅଛି। ମୁଖ୍ୟମନ୍ତ୍ରୀ ସବୁ ପ୍ରସ୍ତୁତିର ସମୀକ୍ଷା କରିବେ ବା ସବୁ ପ୍ରକାର ସ୍ଥିତି ବାବଦରେ ଅବଗତ ହେବେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ, ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, କାରଣ ବିଭିନ୍ନ ସ୍ଥାନରେ ସବୁକିଛି ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ସରିଛି, ସମସ୍ତେ ସଜାଗ ରହିଛନ୍ତି। ତାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସ୍ଥିତି ବାବଦରେ ସମସ୍ତଙ୍କ ଠାରୁ ଅବଗତ ହେବେ। କେଉଁମାନେ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ୟା ଭିତରେ ରାଜୀବ ଭବନ ପହଞ୍ଚି ସାରିଛନ୍ତି ଏବଂ ୟା ଭିତରେ ରାଜୀବ ଭବନରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମୀକ୍ଷା ବୈଠକ ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଏମ୍ଓ, ପୁରା ସିଏମ୍ଓ ଅଛି ଏବଂ ତତ୍ସହିତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ପୋଲିସ ଡିଜି, ଅଗ୍ନିଶମ ବିଭାଗର ଡିଜି, ସ୍ୱାସ୍ଥ୍ୟ ସଚିବ ଏବଂ ତା ସହିତ ନୋଡାଲ ଏଜେନ୍ସି ଯେଉଁମାନେ ରହିଛନ୍ତି, ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏବଂ ଆପଣ ଜାଣିଥିବେ ଯେ ସମ୍ଭାବ୍ୟ ବନ୍ୟା ହେଉ କିମ୍ବା ବାତ୍ୟା, ତାର ଯେଉଁ କଣ୍ଟ୍ରୋଲ ରୁମ୍ ରହିଥାଏ ଏଇ ଏସ୍ଆର୍ସି କାର୍ଯ୍ୟାଳୟରେ ରହିଥାଏ ଏବଂ ଏଥିରେ ଅଷ୍ଟମା ମଧ୍ୟ ରହିଛି। ଅଷ୍ଟମାକୁ ମଧ୍ୟ ବୁଲିକି ଦେଖିବେ, କାରଣ ଅଷ୍ଟମାରୁ ହିଁ ପୁରା ନିୟନ୍ତ୍ରଣ କରାଯାଇଥାଏ ବନ୍ୟା ଏବଂ ବାତ୍ୟାର ସ୍ଥିତି ନେଇକି। ଏବଂ ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ପୁରା ଯେଉଁ କଣ୍ଟ୍ରୋଲ ରୁମ୍ ବୁଲି ଦେଖିବା ସହିତ ଏବଂ ସମ୍ଭାବ୍ୟ ଯେଉଁ ମୁକାବିଲା ନେଇକି, କାରଣ ଯେହେତୁ ପୁରା ପ୍ରତ୍ୟେକଟି ମୁହୂର୍ତ୍ତ ଅପ୍ ଟୁ ଡେଟ୍ ଯାଉଛି ଏବଂ ନିଜେ ତାର ରିଭ୍ୟୁ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କଠୁ ମଧ୍ୟ ଅନେକ ଅପଡେଟ୍ ନେଉଛନ୍ତି। ତେଣୁ ଏହି ହିସାବରେ ଯଦି କୁହାଯିବ ଯେ ସମ୍ଭାବ୍ୟ ଯେଉଁ ଲାଷ୍ଟ ଟଚ୍, ଅର୍ଥାତ୍ ଏ ଯେଉଁ ମୁକାବିଲା କରା, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁକି ମୁଖ୍ୟମନ୍ତ୍ରୀ ପୁରା ଯେଉଁ ରିଭ୍ୟୁ କରିବେ ଏବଂ କେଉଁ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚି, କେଉଁ ହିସାବରେ ପହଞ୍ଚିଛି, ସମ୍ପୃକ୍ତ ଯେଉଁ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ବିଭାଗର ଯେଉଁ ମନ୍ତ୍ରୀ ଯେଉଁମାନେ, ସେମାନେ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଯେଉଁ ଏହାର ସଫଳ ମୁକାବିଲା ପାଇଁକି 9 ଜଣ ମନ୍ତ୍ରୀଙ୍କୁ ଯେଉଁ ସମ୍ଭାବ୍ୟ ଯେଉଁ 9ଟି ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ତତ୍ ସହିତ ଯେଉଁମାନେ ଏ ଯେଉଁ କିଛି ଆଇଏସ୍ ମାନଙ୍କୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ମୁକାବିଲା ନେଇକି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ସବୁ ସମସ୍ତେ ପୁରା ପ୍ରସ୍ତୁତ ରହିଛନ୍ତି। ଏବଂ ସରକାରଙ୍କର ଯେଉଁ ମୂଳ ମନ୍ତ୍ର ଯାହା ରହିଛି ଯେ ଜିରୋ କାଜୁଆଲିଟି କିଭଳି ହେବ, ସେ ନେଇକି ପୁରା ସବୁ ବିଭାଗ, ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ବିଭାଗ ପୁରା ତତ୍ପର ରହିଛି। ଏ ସମ୍ପର୍କରେ ପୁରା ପ୍ରେଜେଣ୍ଟେସନ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଅଗ୍ନିଶମ ବିଭାଗର ଯିଏ ଡିଜି ରହିଛନ୍ତି ଏବଂ ତା ସହିତ ଯଦି କୁହାଯାଏ ପୋଲିସ ଡିଜି ଏବଂ ଓଡ୍ରାଫ୍, ସମସ୍ତ ବିଭାଗର ପୁରା ପ୍ରେଜେଣ୍ଟେସନ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଯଦି ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ଯଦି ଦେଖାଯାଇଥାଏ ଯେ ବାତ୍ୟାର ପରବର୍ତ୍ତୀ ପ୍ରସ୍ତୁତି ଏବଂ ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି, ଏବଂ ଏଇ ଦୁଇଟି ଦେଇକି ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି ଯେ ବର୍ତ୍ତମାନ ସୁଦ୍ଧା କେତେ ରେସ୍କ୍ୟୁ କରାଯାଏ, ଯେଉଁ କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ଅଣାଯିବାରେ କ'ଣ ସମସ୍ୟା ରହିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଯାହା ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ ରନ୍ଧା ଖାଦ୍ୟଠୁ ନେଇକି ଆଲୋକ ବ୍ୟବସ୍ଥା ଏବଂ ପାନୀୟ ଜଳ ବ୍ୟବସ୍ଥା ଏସବୁ ମହଜୁଦ କରାଯିବା ନେଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଲ୍ ସେକ୍ରେଟାରୀ ମିଟିଂ ମଧ୍ୟ ଗତକାଲି ହେଇଥିଲା। ଅଲ୍ ସେକ୍ରେଟାରୀ ମିଟିଂରେ ଯେଉଁ ଜେନସେଟ୍ ଗୁଡ଼ିକୁ ମଧ୍ୟ ସଚଳ ରଖାଯିବା ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏବଂ ସରକାରୀ ସ୍ତରରେ ପୁରା ପ୍ରସ୍ତୁତି ଯଦି ଆପଣ ଦେଖିବେ, ପୁରା ମିନିଟ୍ ଟୁ ମିନିଟ୍ ପୁରା ତାର ରିଭ୍ୟୁ ନିଆଯାଉଛି ଏବଂ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ପୁରା ଚାଲିଛି। ଏବଂ ପ୍ରସ୍ତୁତି ଯଦି କୁହାଯିବ ଯେ ଶେଷ ପର୍ଯ୍ୟାୟରେ ଏବଂ ଯେଉଁ ଆଇଏମ୍ଡିର ଯେଉଁ ଆକଳନ ରହୁଛି ବା ଆଇଏମ୍ଡିର ଯେଉଁ ଅପଡେଟ୍ ଅନୁସାରେ ଯେଉଁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରକୁ ନେଇକି ଗୃହପାଳିତ ପଶୁ ଏବଂ ଯାହା ଯାହା ଯେଉଁ ଆନୁଷଙ୍ଗିକ ସୁବିଧା ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୁହାଯିବ ଯେ କିଭଳି ଭାବରେ ଯଦି ଗଛ ଯେଉଁ ଜାଗାରେ ଉପୁଡ଼ି ପଡ଼ିଥିବ, ସାଧାରଣତଃ କିଭଳି ରାସ୍ତା ସଫା କରାଯିବ। ଅନ୍ୟପକ୍ଷରେ ଯେଉଁ ବିଜୁଳି ଶକ୍ତି ବିଭାଗ ଗୋଟେ ପ୍ରମୁଖ ଭୂମିକା ରହିଥାଏ ଯେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଶକ୍ତି ବିଭାଗର ଏକ ପ୍ରମୁଖ ଭୂମିକା ରହିଥାଏ ଯେ କେତେ ଶୀଘ୍ର ସେମାନେ ବିଜୁଳି ବା ଇନଷ୍ଟଲ୍ କରିବେ, ଅର୍ଥାତ୍ ଯେଉଁ ଜାଗାରେ ବିଜୁଳି ବିଚ୍ଛିନ୍ନ ହୋଇଯାଇଥାଏ, ଅନେକ ଜାଗାରେ ତାର ଛିଣ୍ଡି ପଡ଼ିଥାଏ, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଥାଏ, ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଥାଏ, ତେଣୁ ଏସବୁକୁ କେତେ ଶୀଘ୍ର ପୁନଃ ମରାମତି କରାଯାଇପାରିବ। ତେଣୁ ଶକ୍ତି ବିଭାଗ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। ଏବଂ ନିଜେ ଶକ୍ତି ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ନିଶ୍ଚୟ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ଶକ୍ତି ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ସାଧାରଣତଃ ଯଦି କୁହାଯିବ ଯେ ଯେଉଁ ବିତରଣ ଦାୟିତ୍ୱରେ ଯେଉଁ ରହିଛନ୍ତି ଟିପି ସିଓଡିଏଲ୍, ଟିପି ଏନ୍ଓଡିଏଲ୍ ଏବଂ ଟିପି ଏସ୍ଓଡିଏଲ୍, ଏଇ ଯେଉଁ ତିନୋଟି ବିତରଣ ଦାୟିତ୍ୱରେ ଯେଉଁ ରହିଛନ୍ତି ଟାଟା ପାୱାର, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ସିଇଓ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଏବଂ ଆବଶ୍ୟକୀୟ ମ୍ୟାନ୍ ପାୱାର, ଆବଶ୍ୟକୀୟ ସରଞ୍ଜାମ ଯାହା ରହିଛି ସେସବୁକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇଛି। ଏବଂ ଗୋଟିଏ ପଟେ ବାତ୍ୟା ମାଡ଼ି ମାଡ଼ି ଆସୁଛି, ସେହି ହିସାବରେ ତାର ମୁକାବିଲା ପାଇଁକି ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏବଂ ଇଏ କୁହାଯାଇପାରିବ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ରାଜୀବ ଭବନରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରୁଛନ୍ତି ରାଜୀବ ଭବନରେ ଏବଂ ରାଜୀବ ଭବନ ସାଧାରଣ କଣ୍ଟ୍ରୋଲ ରୁମ୍, ଏଇଥିରେ ମଧ୍ୟ ଜିଲ୍ଲାପାଳ ଯେଉଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ମଧ୍ୟ ଯେଉଁ ଦେଇ ସେମାନେ ମଧ୍ୟ ଅପ୍ ଟୁ ଡେଟ୍ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ସେମାନେ ମଧ୍ୟ ମେସେଜ କରୁଛନ୍ତି ଯେ କେତେ ଲୋକଙ୍କୁ ସୁରକ୍ଷିତ ଜାଗାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କେତେ ଆୱାରନେସ୍ ଯେଉଁ କଥା କୁହାଯାଉଛି ଯେ ଦିନ ଯେଉଁ ପାଖାପାଖି 24 ଘଣ୍ଟା ପୂର୍ବରୁ ଆୱାରନେସ୍ କରାଯାଇଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଠୁ ନେଇକି ବିଭିନ୍ନ ମନ୍ତ୍ରୀ ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ବାରମ୍ବାର ଏ ନେଇକି ମଧ୍ୟ ବ୍ରିଫିଂ କରାଯାଉଛି ଗଣମାଧ୍ୟମରେ ଯେ ବାତ୍ୟାର ସ୍ଥିତି କ'ଣ ରହିଛି ଆଉ କେତେ କିଲୋମିଟର ଦୂରରେ ରହିଛି ଏବଂ କେଉଁ ଅଞ୍ଚଳ ପ୍ରଭାବିତ ହେବ ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆବଶ୍ୟକ ସ୍ଥଳ ଯେଉଁଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ
ମହେଶ, ବର୍ତ୍ତମାନ ସମୟରେ ଆଉ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସବୁ ପ୍ରକାର ପ୍ରସ୍ତୁତି ରହିଛି। ପୁଣି ଥରେ ସେଇ ସମାନ କଥା ବାରମ୍ବାର ସରକାର ଦୋହରାଉଛନ୍ତି କି ଜିରୋ କାଜୁଆଲିଟି, ଯେମିତି ଲୋକମାନଙ୍କର ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ପୁନରୁଦ୍ଧାର ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ, କାରଣ ଏବେ ତ ସୁରକ୍ଷିତ ସ୍ଥାନକୁ ସମସ୍ତଙ୍କୁ ନିଆଯାଇ ସାରିଛି ଏବଂ ଆଉ କିଛି କିଛି ଜାଗାରେ ମଧ୍ୟ ସ୍ଥାନାନ୍ତର କରାଯାଉଛି, କିନ୍ତୁ ବାତ୍ୟା ପରେ ଯେଉଁ କ୍ଷୟକ୍ଷତି ହେବ ତାହା ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଏ ସମୀକ୍ଷାରେ ଖୁବ୍ ଗୁରୁତ୍ୱ ଆଲୋଚନା ହେଉଥିବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବ କି କାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସେହି ସମୟରେ ପ୍ରଭାବ ଅଧିକ ରହିବ, ତାର ମୁକାବିଲା କେମିତି କରାଯାଇପାରିବ ମହେଶ?
ଦେଖନ୍ତୁ ରାଜା, ଯଦି କୁହାଯିବ ଯେ ଯୋଉ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଦୁଇଟି ଜିନିଷକୁ ଆପଣ ଦେଖନ୍ତୁ, ପ୍ରବଳ ବର୍ଷାର ଆଶଙ୍କା ରହୁଛି ଏବଂ ସେଇ ଦୃଷ୍ଟିରୁ ଯଦି କୁହାଯାଉଛି ଯେ 100ରୁ 120 କିଲୋମିଟର ବେଗରେ ଯଦି ପବନ ବହିବ, କିନ୍ତୁ ପ୍ରବଳ ବର୍ଷା ହେବ ଏବଂ ଏ ବର୍ଷା ଯେହେତୁ ହେବ ଏବଂ କୁହାଯାଉଛି କିଛି କିଛି ମଧ୍ୟ ମଡେଲ କହୁଛି ତିତଲି ଭଳି ସ୍ଥିତି ହେବ ଏବଂ ଯେତେବେଳେ ବର୍ଷା ପ୍ରବଳ ହେବ ସେତେବେଳେ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଖାରବେଳ ଭବନରେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ସେ ନେଇକି ସମୀକ୍ଷା କରିଥିଲେ ଏବଂ ଏଇ ଯେଉଁ ଜଳବନ୍ଦୀ ସମସ୍ୟା କିଭଳି ସୃଷ୍ଟି ନ ହେବ, ଅର୍ଥାତ୍ ଜଳବନ୍ଦୀ ସମସ୍ୟାକୁ ଏଡ଼େଇବା ପାଇଁକି ତମାମ ଯେଉଁ ପୌର ପ୍ରଶାସକ ଯେଉଁମାନେ ରହିଥିଲେ ଏବଂ ଅର୍ବାନ ଡିପାର୍ଟମେଣ୍ଟ ପକ୍ଷରୁ ପୁରା ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆବଶ୍ୟକ ମ୍ୟାନ୍ ପାୱାର, ଆବଶ୍ୟକ ସରଞ୍ଜାମ, ପମ୍ପ ସେଟ୍ ଏସବୁ ଜିନିଷକୁ ମହଜୁଦ କରିକି ରଖିବା ପାଇଁକି କୁହାଯାଇଛି। ଏବଂ ଦୁଇଟା ବାତ୍ୟା ପରବର୍ତ୍ତୀ ପୂର୍ବବର୍ତ୍ତୀ ଯେଉଁ ପ୍ରସ୍ତୁତି କଥା କୁହାଯାଉଛି ଯେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଜାଗାରେ ପିଇବା ପାଣି, ଆଲୋକ, ଖାଦ୍ୟ ଏସବୁ ଏବଂ ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତରିତ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ଇଏ ଗୋଟେ। ଏବଂ ବାତ୍ୟାର ଯେଉଁ ପରବର୍ତ୍ତୀ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେଉଁ କ୍ଷୟକ୍ଷତି ଯେତେବେଳେ ହେବ ସେତେବେଳେ ଯେଉଁ ପରବର୍ତ୍ତୀ ପ୍ରସ୍ତୁତି, କାରଣ ପରବର୍ତ୍ତୀ ପ୍ରସ୍ତୁତି ହେଉଛି ଯେ ରାସ୍ତା କ୍ଲିୟର କରିବା, ଯେଉଁ ପ୍ରବଳ ବର୍ଷା ଯୋଗୁଁ ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିବ ତାକୁ କିଭଳି ଏଡ଼ାଯାଇ, ତାକୁ କିଭଳି ଭାବରେ ମୁକାବିଲା କରାଯିବ। ଏବଂ ଅନ୍ୟ ପକ୍ଷରେ ହେଉଛି ଯେ ଯେହେତୁ ଇଲେକ୍ଟ୍ରିକ୍, କାରଣ ବିଜୁଳି ଇଲେକ୍ଟ୍ରିକରେ ମଧ୍ୟ ଅନେକ ପୋଲ ଭାଙ୍ଗି ଯାଇଥାଏ, ତାର ଛିଣ୍ଡି ପଡ଼ିଥାଏ, ଟ୍ରାନ୍ସଫର୍ମର କ୍ଷତି ହୋଇଥାଏ, ସେସବୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଇପାରିବ, ସଜଡ଼ା ଯାଇପାରିବ। ଯେହେତୁ ଫନି ଯେଉଁ ବାତ୍ୟା ହେଇଥିଲା ଏବଂ ସେଥିରେ ମଧ୍ୟ ଏଇ ଯେଉଁ ବିଜୁଳି ବିଦ୍ୟୁତ ବା ଶକ୍ତି ବିଭାଗର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି ଅଛି ଏବଂ ସେ ଅଭିଜ୍ଞତାକୁ ମଧ୍ୟ ଯେତେବେଳେ ଏଇ ଯେଉଁ ବାତ୍ୟା ଆସୁଛି ଦାନା ଏବଂ ସେ କ୍ଷେତ୍ରରେ ମଧ୍ୟ ସେମାନେ ସେ ଅଭିଜ୍ଞତାକୁ ମଧ୍ୟ ଏଥିରେ ଆଧାର କରିକି କିଭଳି ଆହୁରି କାମ ଶୀଘ୍ର ହୋଇପାରିବ।
ନିଶ୍ଚିତ।
ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଲଗାତାର ଭାବରେ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନେ ତାର ସଫଳ ମୁକାବିଲା।
ନିଶ୍ଚୟ ତ ମହେଶ, ଆପଣ ଏ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। ଯେଉଁ ଅପଡେଟ୍ ମହେଶ ଆମ ପାଖରେ ପହଞ୍ଚାଉଛନ୍ତି କି ରାଜୀବ ଭବନରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ସବୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରସ୍ତୁତି ରହିଛି ବା ଯେତେ ମାତ୍ରାରେ ସଜାଗ ରହିଛନ୍ତି ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉଛି। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।